ଯଦି ଆମେ ସେଠି ରହୁଛେ, ତାହା ଆଶ୍ରମ ନୁହଁ, ତା ହୋଟେଲ। ହଁ, ଆଶ୍ରମକୁ ଯାଇଛୁ ମାନେ କିଛି କରିବାକୁ ପଡିବ, ଶ୍ରମ କରିବାକୁ ପଡିବ। ଦେଖନ୍ତୁ, ଜାତିରେ କେତେ ଛୋଟ, ତା ଭିତରେ କେତେ ଉଚ୍ଚ ଭାବ, ତା ଭିତରେ କେତେ ଦିବ୍ୟ ଭାବ। ଆଉ ଶବରୀ କଣ କରେ ନା, ଋଷି ମୁନି ମାନେ 3:30 ରାତିରୁ ଉଠନ୍ତି। ଯେତେବେଳେ 3:30 ସମୟରେ ଉଠନ୍ତି, ଆମ ମାନଙ୍କର ସ୍ନାନ ହେଉଛି ତିନି ପ୍ରକାର। ଏକ ହେଉଛି ଦେବ ସ୍ନାନ, ଦ୍ୱିତୀୟ ହେଉଛି ଋଷି ସ୍ନାନ, ତୃତୀୟ ହେଉଛି ଦାନବ ସ୍ନାନ। 3:30 ଘଟିକା ସମୟରେ ଯେଉଁମାନେ ସ୍ନାନ କରନ୍ତି, ସେଇ ସ୍ନାନ ହେଉଛି ଋଷି ସ୍ନାନ ସହିତ ସମାନ। ସେଇ ସମୟରେ ପାଣି ପଞ୍ଚାମୃତର ତତ୍ତ୍ୱକୁ ଧାରଣ କରିଥାଏ। ଆଉ ସୂର୍ଯ୍ୟ ଉଦୟ ସମୟରେ ଯେଉଁମାନେ ସ୍ନାନ କରନ୍ତି ପ୍ରାତ ବେଳା, ତାହା ହେଉଛି ଦେବ ସ୍ନାନ। ଜଳରେ ସେଇ ସମୟରେ ଗଙ୍ଗାଙ୍କର ତତ୍ତ୍ୱ ବାସ କରିଥାଏ। ତ ସକାଳ ସମୟରେ, ସକାଳ 6ରୁ 7ଟା ଭିତରେ ଯେଉଁମାନେ ସ୍ନାନ କରିନିଅନ୍ତି, ସେମାନେ ଗଙ୍ଗା ଜଳରେ ସ୍ନାନ କରନ୍ତି। ସୂର୍ଯ୍ୟ ଉଦୟ ପୂର୍ବରୁ ଯେଉଁମାନେ ସ୍ନାନ କରିବେ, ତ ତାହା ଋଷି ସ୍ନାନ। ଜଳଟା ସେଇ ସମୟରେ ଜଳ ନୁହେଁ, ପଞ୍ଚାମୃତ, ଅମୃତରେ ସ୍ନାନ କରନ୍ତି। ଆଉ 7ଟା ପରେ ଯେଉଁମାନେ ସ୍ନାନ କରନ୍ତି, ତାହା ଦେବ ଦାନବ ସ୍ନାନ। ଆଉ ସେଇ ସମୟରେ ଜଳ ରକ୍ତର ରୂପ ଧାରଣ କରିଥାଏ। ତ ସେଇ ସମୟରେ ସ୍ନାନକୁ ରକ୍ତ ସ୍ନାନ, ଦାନବ ସ୍ନାନ ବୋଲି କୁହାଯାଏ। ତ ଆଜି ଋଷିମୁନି ମାନେ ସବୁବେଳେ କଣ କରନ୍ତି? 3:30 ସମୟରେ ସ୍ନାନ କରିବାକୁ ଉଠି ଆସନ୍ତି। ବିଚାରୀ ଶ୍ରବଣା ଶବରୀ ଚିନ୍ତା କରୁଛି, ଋଷିମାନେ ଏତେ ଅନ୍ଧାରରେ ନଦୀ କୂଳକୁ ଯାଉଛନ୍ତି ଗାଧେଇବା ପାଇଁ, କାଳେ କୋଉଠି କଣ୍ଟା ପଡିଥିବ, କଣ କିଛି ପଡିଥିବ, ଅନ୍ଧାରରେ ଦେଖିପାରିବେ ନାହିଁ, ଗୋଡରେ ଫୁଟିଯିବ। ତ ସେମାନେ ଉଠିକିରି ନଦୀକୁ ଯିବା ପୂର୍ବରୁ ଶ୍ରବଣ କଣ କରେ? ଝାଡୁ କରିକିରି ନଦୀ ପର୍ଯ୍ୟନ୍ତ ସଫା କରିଦେଇଥିବ, ଫୁଲ ତୋଳିକିରି ଲୁଚେଇକିରି ଆଣି ରଖିଦେଇଥିବ, ଫଳମୂଳ ଆଣିକି ରଖିଦେଇଥିବ, ଯଜ୍ଞକୁଣ୍ଡ ପାଖରେ ସମିଧ ରଖିଦେଇଥିବ। ଏମିତି ବ୍ୟବସ୍ଥା ଶ୍ରବଣ ପ୍ରତ୍ୟେକ ଦିନ କରୁଥାଏ ଲୁଚିକିରି। ମାତଙ୍ଗ ଋଷିଙ୍କ ମନରେ ସନ୍ଦେହ ଆସିଗଲା, ଆରେ ଏତେ ଦିନ ଧରି ଆଶ୍ରମରେ ମୁଁ ରହିଲିଣି, ଏଭଳି ବ୍ୟବସ୍ଥା ତ କେବେ ପୂର୍ବରୁ ହୁଏ ନାହିଁ, ଏମିତି ସୁନ୍ଦର ବ୍ୟବସ୍ଥା ଆମ ଆଶ୍ରମରେ କରୁଛି କିଏ? ସେଦିନ ମାତଙ୍ଗ ମୁନି ଚାହିଁକିରି ରହିଲେ ଦେଖିବା ପାଇଁ କିଏ କରୁଛି। ଆଉ ଅର୍ଦ୍ଧରାତ୍ରିରେ ମାତଙ୍ଗ ମୁନି ଯେତେବେଳେ ଖୋଜନ୍ତି, ଦେଖନ୍ତି ଏକ ଯୁବତୀ ନାରୀ ତାଙ୍କ ଆଶ୍ରମରେ ସମସ୍ତ ବ୍ୟବସ୍ଥାକୁ ଠିକ ଭାବରେ ସମ୍ପନ୍ନ କରାଉଛି। ମାତଙ୍ଗ ମୁନି ଯାଇକିରି ପଚାରୁଛନ୍ତି, ମାଲୋ ତୁ କିଏ? ଏତି ଅବସ୍ଥାରେ ଶବରୀ ଡରି ଯାଉଛି, କାଳେ ମତେ ବାହାର କରିଦେବେ। ପ୍ରଥମେ ଶବରୀ କହୁଛି, ମୁଁ କହିବି ସବୁ କଥା, ମତେ ଏଠି ଟିକେ ଆଶ୍ରୟ ଦେବେ ତ? ନା, ହଁ ଆଶ୍ରୟ ଦେବୁ, କହ। ଶବରୀ ତାର ସମସ୍ତ କଥା କହିଦେଲା। ମାତଙ୍ଗ ଋଷିଙ୍କ ଆଖିରୁ ଲୁହ ଝରି ଆସିଲା। ହଁ, ଆଉ ସେଦିନ ମାତଙ୍ଗ ମୁନି ତାକୁ ଆଶୀର୍ବାଦ ଦେଇକିରି କହିଲେ,
ହ୍ୟାଲୋ ହ୍ୟାଲୋ।
ହରି ଓମ୍ ଓମ୍ ଓମ୍। बोलो सच्चिदानंद भगवान की। ଓମ୍। ଏଇଟା ଟିକେ ଆବାଜ ଠିକ ଲାଗୁନି। ତ ସେଦିନ ଆଶୀର୍ବାଦ ପ୍ରଦାନ କଲେ ମା ଶ୍ରବଣାକୁ ମାତଙ୍ଗ ମୁନି ଯେ ତୋର ଏଇ ଦିବ୍ୟ ଭାବ ପାଇଁ ଦିନେ ଦେଖିବୁ ତୋ ପାଖକୁ ପ୍ରଭୁ ରାମ ଆସିବେ। ତୋ ପାଖକୁ କିଏ ଆସିବେ? ପ୍ରଭୁ ରାମ ଆସିବେ। ଆଉ ସେଇଦିନରୁ ଅପେକ୍ଷା କରି ରହିଛି ଚିତ୍ରକୂଟର ଘାଟରେ, ପମ୍ପା ସରୋବର ନିକଟରେ, କୋଉଦିନ ପ୍ରଭୁ ରାମ ମୋ ନିକଟକୁ ଆସିବେ। ଶୁଣନ୍ତୁ ମା ମାନେ, ପ୍ରତ୍ୟେକ ଦିନ ଶ୍ରବଣା କଣ କରେ, କାଳେ ଆଜି ରାମ ଆସିବେ।
ଓମ୍। ପ୍ରତ୍ୟେକ ଦିନ ଶବରୀ କଣ କରୁଥାଏ? ଫୁଲ ତୋଳି ଆଣୁଥାଏ ଓ ଫଳ ବି ତୋଳି ଆଣୁଥାଏ। ଭାବୁଥାଏ ଆଜି ରାମ ଆସିବେ। ତ ରାମ ଆସିବା ପାଇଁ ରାସ୍ତାରେ ପୁରା ଫୁଲ ବିଛେଇ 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 ରଖିଥାଏ ଆଉ ଫଳ ଗୁଡାକ ତୋଳିକିରି ଚାଖି ଦଉଥାଏ, କୋଉଟା କଷା, କୋଉଟା ପିତା, କୋଉଟା ମିଠା। କଷା ପିତାକୁ ସବୁ ଫୋପାଡ଼ି ଦେଉଥାଏ ଆଉ ମିଠା ଗୁଡାକ ସାଇତିକି ରଖିଥାଏ, ମୋ ରାମ ଆସିବେ। ଋଷିଙ୍କ କଥା ଉପରେ ପୂର୍ଣ୍ଣ ବିଶ୍ୱାସ ଥାଏ ଯେ ଋଷି କେବେ ମିଛ କଥା କହିବେନି, ଦିନେ ନା ଦିନେ ଆସିବେ। ଆମମାନଙ୍କୁ କହି ଦିଆଯିବ, ଆଜ୍ଞା ପ୍ରତ୍ୟେକ ଦିନ ଧ୍ୟାନ କରନ୍ତୁ, ଦିନେ କରିବା, 2 ଦିନ କରିବା, 3 ଦିନ କରିବା, କାହିଁ କିଛି ତ ହଉନି, ବୋଧେ କଥାରେ କିଛି ସତ୍ୟତା ନାହିଁ, ଆମେ ଏମିତି ଭାବି ଦିଅନ୍ତୁ। ହଁ, କିନ୍ତୁ ଶବରୀ ପ୍ରତ୍ୟେକ ଦିନ ଗୋଟେ ବି ଦିନ ନା ଫୁଲ ସଜେଇବା ବନ୍ଦ କରିଛି, ନା ଫଳ ତୋଳିବା ବନ୍ଦ କରିଛି। ରାମ ଆସିବେ। ରାମ ଆସନ୍ତିନି, ଫୁଲ ମଉଳି ଯାଏ। ସକାଳେ ଯାଏ, ଝାଡୁ କରିକିରି ସଫା କରିଦିଏ, ଫଳ ଗୁଡାକ ନେଇକିରି ପୁଣି ଫୋପାଡ଼ି ଦିଏ, ଆଉ ସେଦିନ ବି ଯାଏ ଫଳ ତୋଳିବାକୁ। ବୟସର ଅପରାହ୍ନ ମୁହୂର୍ତ୍ତରେ ଶବରୀ ପହଞ୍ଚି ଯାଇଛି ଆଉ ହାତକୁ କାମ କରିବା ପାଇଁ ଶକ୍ତି ଆସୁନାହିଁ, ପାଦରେ ଚାଲିବା ପାଇଁ ଶକ୍ତି ଆସୁନାହିଁ, ଆଖିରେ ଲୁହ ଝରି ଆସୁଛି, ଆଖିକୁ ଭଲ ଦେଖାଯାଉନାହିଁ। ସେଇଥିରେ ବି ଶବରୀ ଯାଉଛି ଫୁଲ ତୋଳିବା ପାଇଁ, ଫଳ ତୋଳିବା ପାଇଁ, ଆଉ ଚାହିଁକିରି ବସିଛି, ମୋ ରାମ କୋଉଦିନ ଆସିବେ, ମୋ ରାମ କୋଉଦିନ ଆସିବେ। ସମୟ ଆସିକିରି ପହଞ୍ଚିଲା, ଶେଷ ବେଳ। ଫୁଲ ଉପରେ ଆରାମରେ ଚାଲି ପ୍ରଭୁ କୁହନ୍ତୁ ସେ ନଅଟି ଗୁଣ କଣ କଣ? ଆଜି ଭଗବାନ ଶବରୀ ମାକୁ ଶୁଣଉଛନ୍ତି ନଅଟି ଭକ୍ତି କଣ କଣ, ଶୁଣି ରଖନ୍ତୁ। ପ୍ରଥମ ଭକତି ସନ୍ତନ କର ସଙ୍ଗା, ଦିଶିରି ରତି ମମ କଥା ପ୍ରସଙ୍ଗା। ଶ୍ରୀ ରାମ
ଜୟ ରାମ ଜୟ ଜୟ ରାମ, ଶ୍ରୀ ରାମ ଜୟ ରାମ ଜୟ ରାମ।
ବୋଲ ରାଘବେନ୍ଦ୍ର ସରକାର କି। ଭଗବାନ କହିଲେ ମତେ ପ୍ରାପ୍ତି କରିବା ପାଇଁ ପ୍ରଥମ ପାହାଚ, ପ୍ରଥମ ପାହାଚ ହେଉଛି ପ୍ରଥମ ଭକ୍ତି। ପ୍ରଥମ ଭକ୍ତି କଣ ନା ପ୍ରଥମ ଭକତି ସନ୍ତନ କର ସଙ୍ଗା। ସନ୍ଥଙ୍କ ସହିତ ଆମେ ସାଙ୍ଗ କରିବା ଦରକାର, ଏ ହେଉଛି ପ୍ରଥମ ଭକ୍ତି। କାହିଁକି ସନ୍ଥଙ୍କୁ ସାଙ୍ଗ କରିବା? ମା ମାନେ, ଭଉଣୀ ମାନେ, ଯେମିତି ମାର ଗର୍ଭରେ ପିଲା ଥାଏ, କାହା ଗର୍ଭରେ ପିଲା ଥାଏ? ମା ଗର୍ଭରେ ପିଲା ଥାଏ। ଆଉ ମା ଯୋଉ ଖାଦ୍ୟ ଖାଏ, ସେଇ ଖାଦ୍ୟ ମାଧ୍ୟମରେ ପିଲା ବି ଖାଦ୍ୟ ଖାଇଦିଏ, ହୁଏ ନା ନାଇଁ? ସେମିତି ଭଗବାନ ସନ୍ଥଙ୍କ ଗର୍ଭରେ ଥାନ୍ତି। ଯିଏ ସନ୍ଥଙ୍କର ସାଙ୍ଗ କରେ, ଯେମିତି ମାକୁ ଖାଦ୍ୟ ଦେଲେ ପିଲା ଖାଦ୍ୟ ଖାଇଦିଏ, ମାକୁ କିଛି କଥା ଶୁଣିଲେ ପିଲା ବି କଥା ଶୁଣିଦିଏ। ଗର୍ଭରେ ଆମେ ଭାବୁଛେ କି ପିଲା କଥା ଶୁଣୁନି ବୋଲିକିରି, ଗର୍ଭରେ ଥିବା ପିଲା କଥା ଶୁଣି। ଅଭିମନ୍ୟୁ ସୁଭଦ୍ରାଙ୍କର ଗର୍ଭରେ ଥିବା ବେଳେ ଅର୍ଜୁନ ଚକ୍ରବ୍ୟୁହର ଭେଦ କଥା ଶୁଣାଉଛନ୍ତି। ସୁଭଦ୍ରାଙ୍କୁ ନିଦ ଆସିଗଲା। ଚକ୍ରବ୍ୟୁହର ଭେଦ କଥା ତ ଅର୍ଜୁନ ଶୁଣେଇଛନ୍ତି ସୁଭଦ୍ରାଙ୍କୁ, ହେଲେ ବାହାରିବା କଥା ଆଉ ଶୁଣେଇ ପାରିଲେନି। ଅଭିମନ୍ୟୁ ଜନ୍ମ ହେବା ପରେ ମହାଭାରତ ଯୁଦ୍ଧରେ ସେ ଚକ୍ରକୁ ଭେଦ କରିବା ର କଳା ଶିଖିଥିଲା, ଗର୍ଭରୁ ରହିକି ଶୁଣି ଦେଇଥିଲା, ଆଉ ବାହାରିବା କଥା ଶୁଣି ନଥିଲା ବୋଲିକିରି ବାହାରି ପାରିନଥିଲା। ତେଣୁ ମା ଗର୍ଭରେ ପିଲାଟେ ଯେତେବେଳେ ରହୁଛି, ମା ଯାହା ଖାଉଛି ପିଲା ତାର ରସ ନଉଛି, ମା ଯାହା ଶୁଣୁଛି ପିଲା ତାର ସେ ଶୁଣିବାର ଜ୍ଞାନକୁ ପିଲା ମଧ୍ୟ ପ୍ରାପ୍ତି କରୁଛି। ଆଜିକାଲି ଯୁଗରେ ପିଲାମାନେ ବହୁତ ଖରାପ ହେଇଯାଉଛନ୍ତି। କାହିଁକି ନା ଯେତେବେଳେ ଗର୍ଭରେ ପିଲା ରହୁଛି, ମା କଣ କରୁଛି? ଡାକ୍ତର କହିଲେ ଫୁଲ ରେଷ୍ଟ।
ଆଉ ମା ବସିକିରି କଣ କରିବ? ମୋବାଇଲରେ ଯେତେ ସବୁ ଘର ଭଙ୍ଗା ସିରିଏଲ ସବୁ ଦେଖିଲା। ତ ଯାହା ଶୁଣିବ, ଯାହା ଦେଖିବ, ପିଲା ଗର୍ଭରେ ରହିକି ତାହା ଶୁଣିବ, ତାହା ଶିଖିବ। ଯେତେ ସବୁ ଆଜେ ବାଜେ ଜିନିଷ ଆମେ ଦେଖିଲେ, ତାହା ହିଁ ଆମ ପିଲା ଦେଖିଲା ଆଉ ସେଇ ମାର୍ଗରେ ତା ବୁଦ୍ଧିଟି ତିଆରି ହେଇଗଲା। ଗର୍ଭରେ ଯେତେବେଳେ ପିଲାଟେ ରହୁଛି, ମା ତପସ୍ୱୀ ବନିଯିବା ଦରକାର। ଆଉ ସେଇ ସମୟରେ ମା ଯାହା ଚାହିଁବ, ତା ପିଲା ତାହା ହିଁ ହବ। ଆମର ଗୁରୁଦେବ କୁହନ୍ତି, ମାତା ଯଦି ହୁଏ ଅଜ୍ଞାନ, ଶିଶୁ କିପରି ହେବ ମହାନ? ଯଦି ପିଲାକୁ ମହାନ କରିବାର ଅଛି, ମାକୁ ଜ୍ଞାନୀ ବନିବାର ଅଛି, ଗର୍ଭରେ ଥିବା ବେଳେ ପିଲା ମା ଚାହିଁ ଆଉ ସନ୍ଥଙ୍କର ସେବା, ସନ୍ଥଙ୍କୁ ଭକ୍ତି।
ନବଧା ଭକ୍ତିରେ ତୃତୀୟ ଭକ୍ତି ଆମକୁ ଶିକ୍ଷା ଦିଅନ୍ତି। ଆଜିଠୁ ସମସ୍ତେ ନିଜ ଘରେ ପୂଜ୍ୟ ପୂଜାର ପରମ୍ପରା ତିଆରି କରିବା। ନିଜ ଘରେ ନିଜର ଜନ୍ମଦାତ୍ରୀ ପିତା ମାତାଙ୍କୁ ସମସ୍ତେ ଶ୍ରଦ୍ଧା ଆଉ ସୁମନ ଦେଇକରି ତାଙ୍କର ସେବା କରିବା। ତ ପ୍ରଥମ ଗୁରୁ ହେଲେ ମା, ଦ୍ୱିତୀୟ ଗୁରୁ ହେଲେ ବାପା, ଆଉ ତୃତୀୟ ଗୁରୁ ହେଉଛନ୍ତି ଶିକ୍ଷକ, ଯିଏ ପାଠ ପଢେଇଛନ୍ତି, ଶିକ୍ଷା ଗୁରୁ। ତାଙ୍କ କଥା ବି ସବୁବେଳେ ବୁଝୁଥିବା। ଶିକ୍ଷା ଗୁରୁ ପରେ ଦୀକ୍ଷା ଗୁରୁ। ଦୀକ୍ଷା ଗୁରୁ କି? ଯିଏ ସଦ୍ଗୁରୁ, ଯିଏ ଆମର ସବୁ ଅଜ୍ଞାନତାକୁ ନଷ୍ଟ କରିଦିଅନ୍ତି, ତାଙ୍କ ପାଦ। ମୁଁ 18 ଘଣ୍ଟାରେ ସମସ୍ତଙ୍କୁ ମାରିଦେବି। ଏତି ଅବସ୍ଥାରେ ବେଲାଳ ସେନ ପ୍ରଭୁ କୃଷ୍ଣ କହିଲେ, ପରୀକ୍ଷା କରିବା, ତୁ ମାରିପାରିବୁ କି ନାହିଁ? ଭଗବାନ କହିଲେ, ଏ ଯୋଉ ବିଶାଳ ସେନାବାହିନୀ ଦେଖୁଛୁ।
ପାଅ କି ନ ପାଅ, ମୁଁ ତୁମକୁ ଭଲ ପାଇଛି ପ୍ରଭୁ, ମୁଁ ତୁମକୁ ଭଲ ପାଇଛି। ହେ ପ୍ରଭୁ, ଆପଣ ମତେ କେତେ ଭଲ ପାଇବେ ମୁଁ ଜାଣିନି, କିନ୍ତୁ ମୁଁ ଏଇ ଯୋଉ ଜପ କରୁଛି ନା, ପ୍ରକୃତରେ ମୁଁ ଆପଣଙ୍କୁ ଭଲ ପାଇଛି। ଆପଣ ମୋ ପାଇଁ କଣ କରିବେ ମୁଁ ତାହା ବି ଚିନ୍ତା କରୁନି, ମୁଁ ଆପଣଙ୍କ ପାଇଁ କଣ କରିବି ତାହା ହିଁ ଚିନ୍ତା କରୁଛି। ଏଇ ଭାବ ନେଇ ଆମକୁ ଠାକୁରଙ୍କୁ ଜପ କରିବାର ଅଛି। କେମିତି? ତୁମେ ମତେ ଭଲ ପାଅ କି ନ ପାଅ, ମୁଁ ତୁମକୁ ଭଲ ପାଇଛି ପ୍ରଭୁ, ମୁଁ ତୁମକୁ ଭଲ ପାଇଛି। ତୁମେ ମତେ ଭଲ ପାଅ କି ନ ପାଅ, ମୁଁ ତୁମକୁ ଭଲ ପାଇଛି ପ୍ରଭୁ, ମୁଁ ତୁମକୁ ଭଲ
ପାଇଛି।
ତୁମେ ପଛେ ମତେ ପର କରିଦିଅ, ତୁମେ ପଛେ ମତେ ପର କରିଦିଅ, ମୁଁ ତୁମକୁ ମୋର ଭାବିଛି ପ୍ରଭୁ, ମୁଁ ତୁମକୁ ଭଲ ପାଇଛି ପ୍ରଭୁ, ମୁଁ ତୁମକୁ ଭଲ ପାଇଛି। ତୁମେ ମତେ ଭଲ ପାଅ କି ନ ପାଅ, ମୁଁ ତୁମକୁ ଭଲ ପାଇଛି ପ୍ରଭୁ, ମୁଁ ତୁମକୁ ଭଲ ପାଇଛି। ଦିଅ ବା ନ ଦିଅ ମୋତେ ଦର୍ଶନ, ନିତ୍ୟ ପ୍ରତିରୂପ କରୁଥିବି ଧ୍ୟାନ। ଭକ୍ତ ଜପ କରୁଛି ଆଉ ଠାକୁରଙ୍କୁ କହୁଛି, କଣ କହୁଛି? ଦିଅ ବା ନ ଦିଅ ମୋତେ ଦର୍ଶନ, ତୁମେ ମତେ ଦର୍ଶନ ଦିଅ କି ନ ଦିଅ ଇଏ ତ ତୁମର ମର୍ଜି, ହେଲେ ମୁଁ କେବେ ତୁମର ଧ୍ୟାନ ଜପ ଛାଡ଼ିବି ନାହିଁ। ଆପଣ ଦେବେ କି ନ ଦେବେ ଆପଣ ଜାଣିଛନ୍ତି, ତ ମୁଁ ଏତିକି ଜାଣିଛି, ଜୀବନର ଶେଷ ନିଶ୍ୱାସ ପର୍ଯ୍ୟନ୍ତ ଆପଣଙ୍କୁ ଜପ କରୁଥିବି, ଧ୍ୟାନ କରୁଥିବି। କଣ ବୋଲୁଛନ୍ତି କବି? ଦିଅ ବା ନ ଦିଅ ମୋତେ ଦର୍ଶନ, ନିତ୍ୟ ପ୍ରତିରୂପ କରୁଥିବି ଧ୍ୟାନ। ଦିଅ ବା ନ ଦିଅ ମୋତେ ଦର୍ଶନ, ନିତ୍ୟ ପ୍ରତିରୂପ କରୁଥିବି ଧ୍ୟାନ। ତୁମରି ଚରଣେ ଶରଣ ପଶିଣ, ତୁମରି ଚରଣେ ଶରଣ ପଶିଣ, ତୁମରି ଚରଣେ ଶରଣ ପଶିଣ, ତୁମରି
ଚରଣେ ଶରଣ ପଶିଣ।
ସବୁ ମୁଁ ସମର୍ପି ଦେଇଛି ପ୍ରଭୁ, ମୁଁ ତୁମକୁ ଭଲ ପାଇଛି ପ୍ରଭୁ, ମୁଁ ତୁମକୁ ଭଲ ପାଇଛି। ତୁମେ ମୋତେ